ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତଙ୍କ ମନ ଭିତରେ ଗୋଟିଏ ଡାଉଟ୍ ଥିଲା ଯେ actually district wise, category wise ପିଡିଏଫ୍ଟା କାହିଁ ଆସୁନାହିଁ, ଯେଉଁ ଆମର କେତେ କ'ଣ ପୋଷ୍ଟ ଅଛି ସେଇଟା କାହିଁ ଆସୁନାହିଁ। ତ ଫାଇନାଲି ଓସେପା ସାଇଟ୍ରେ ଏଇଟା ଆସିଯାଇଛି। ଆପଣମାନେ ଯଦି ଭାବୁଥିବେ ଏଇଟା ରିଏଲ୍ ନା ଫେକ୍, ଏଇଟା ହେଉଛି ରିଏଲ୍। ଏଇଟା ହେଉଛି ଓସେପା ସାଇଟ୍ରେ। ଆପଣମାନେ ଯେତେବେଳେ ଆପଣମାନଙ୍କ ରୋଲ୍ ନମ୍ବର ଏବଂ ଯେଉଁ ଓଟିପି ଦେଇକି ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣମାନଙ୍କର ଆସିଯିବ ଏଇଭଳି ଭାବରେ ଗୋଟେ ଲେଖା ହେଇଥିବ, "District wise vacancy for the post of TGT Arts, TGT PCM, TGT CBZ and Telugu teacher." ସେ ପିଡିଏଫ୍ଟା ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ ବା ଏଇଥିରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର କେତେ କ'ଣ ପୋଷ୍ଟ ଅଛି। ଅନୁଗୁଳରେ ଟିଜିଟି ଆର୍ଟ୍ସରେ ଅଛି ଆପଣମାନଙ୍କର 65 ପୋଷ୍ଟ ଏବଂ ଦେଖନ୍ତୁ, ଟିଜିଟି ପିସିଏମ୍ରେ ଅଛି 25, ଟିଜିଟି ସିବିଜେଡ଼୍ରେ ଅଛି 28। ବାଲେଶ୍ୱରରେ ଠିକ୍ ସେମିତି 46ଟା ପୋଷ୍ଟ ଅଛି ଆର୍ଟ୍ସରେ, 40ଟା ପୋଷ୍ଟ ଅଛି ପିସିଏମ୍ରେ, 47ଟା ପୋଷ୍ଟ ଅଛି ସିବିଜେଡ଼୍ରେ। ବରଗଡ଼ରେ ସେମିତି 60ଟା ପୋଷ୍ଟ ଦେଖନ୍ତୁ ଏବଂ 60ଟା ପୋଷ୍ଟ ହେଉଛି ଆର୍ଟ୍ସ, 67 ହେଉଛି ପିସିଏମ୍, 8ଟା ସିବିଜେଡ଼୍। ତ ଏହିଭଳି ଭାବରେ ଆପଣମାନଙ୍କର ଦେଖନ୍ତୁ ଏଇ ପିଡିଏଫ୍ଟି, ଏଇଟା ହେଉଛି ରିଏଲ୍ ପିଡିଏଫ୍। ଆପଣମାନଙ୍କ ମନରେ କିଛି ବି ଡାଉଟ୍ ହେବାର ନାହିଁ। ଦେଖିଦିଅନ୍ତୁ ଆପଣମାନଙ୍କ ଜିଲ୍ଲାରେ, ସ୍କ୍ରିନସଟ୍ ମାରି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରିକି ବି ଆପଣମାନେ ଦେଖିପାରିବେ ଯେ କେଉଁ ଜିଲ୍ଲାରେ କେତେ ଭେକେନ୍ସି ଅଛି। ଏହି ଅନୁଯାୟୀ ଆପଣମାନେ ଲିଷ୍ଟ ତିଆରି କରନ୍ତୁ ଏବଂ ଫର୍ମ ପକାଇ ଦିଅନ୍ତୁ। ଲେଟ୍ କରନ୍ତୁ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ କାମ ସାରନ୍ତୁ। ଠିକ୍ ଅଛି, ଲିଷ୍ଟ କରିକି ଆପଣମାନେ ଫର୍ମ ପକାଇବେ। ଟୋଟାଲ୍ ଦେଖନ୍ତୁ, ଆପଣଙ୍କ ମନ ଭିତରେ ଯଦି ଡାଉଟ୍ ଥିବ ତାହେଲେ ଏଇଠି ଦେଖନ୍ତୁ, 1911 ହେଉଛି ଟିଜିଟି ଆର୍ଟ୍ସ, 930 ପିସିଏମ୍, 869 ସିବିଜେଡ଼୍। ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ ନା ହେଉଛି ଆଗେ ହେଉଛି ଆପଣମାନଙ୍କର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଲା ପରେ ସେ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିକି ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ସେ ଯେଉଁ ମୋବାଇଲ୍ ଏବଂ ଇମେଲ୍ ଆଇଡ଼ିଟା ଆପଣମାନଙ୍କର ଥିବ ରେଜିଷ୍ଟର ହେଇକି, ମୋବାଇଲ୍ ନମ୍ବରକୁ କିମ୍ବା ଇମେଲ୍ ଆଇଡ଼ିକୁ ସେଇ ଗୋଟେ ହିଁ ଓଟିପି ଯିବ। ଦୁଇଟା ଓଟିପି ନୁହେଁ, ସେ ଗୋଟେ ହିଁ ଓଟିପି ଯିବ। ସେଇ ଓଟିପି ଆପଣଙ୍କର ଗଲା ପରେ ଆପଣମାନେ ଦେଖିପାରିବେ ଯେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ହେଇଥିବ। ତ ଏଇଭଳି ଆପଣମାନଙ୍କର ଆସିଯିବ। ତଳେ ଲେଖା ହେଇଛି ଦେଖନ୍ତୁ, "District wise vacancy for the post of TGT Arts, PCM, CBZ." ଠିକ୍ ଅଛି। ଏଠି ଷ୍ଟାର୍ଟ ଚଏସ୍ ଲକିଂ ଏଇଠି କରିବେ ଏବଂ ତାର ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ସବୁ ଦେଇଦେଇଥିବ ଆପଣମାନଙ୍କ name, selection category, roll number, post name, home district, ତାପରେ ଆପଣଙ୍କ email ID, gender, social category, date of birth, mobile number ସବୁ ଚେକ୍ କରିଦେବେ ଲେଫ୍ଟ ସାଇଡ଼୍ରେ। ଯଦି ଆପଣମାନେ ଇଏର କରୁଛନ୍ତି ନା, ଡେସ୍କଟପ୍ରେ କରୁଛନ୍ତି, ତାହେଲେ ବହୁତ ଭଲ। ମୋବାଇଲରେ କଲେ ଚଳିବ, କିନ୍ତୁ ଡେସ୍କଟପ୍ରେ କଲେ ଆହୁରି ଭଲ। ଆପଣମାନେ ସବୁ କିଛି ଦେଖିପାରିବେ କ୍ଲିଅର୍ ସେ, କିଛି ଅସୁବିଧା ହେବନି ଆମମାନଙ୍କର। ତ ଏହା ମୁଁ ଆଜି କହିବା ପାଇଁ ଆସିଥିଲି କି ଯେ ଯେଉଁ ଭେକେନ୍ସି ଲିଷ୍ଟଟା ଆମେ ଦେଖୁଛେ, ସେଇଟା ହେଉଛି ଟ୍ରୁ ଅଛି, ଟୋଟାଲି ଫେକ୍ ନାହିଁ। ଏଇଟା ଆପଣମାନେ ଦେଖିକି ଆପଣମାନଙ୍କର ଫିଲ୍ଅପ୍ କରିପାରିବେ ଡିଷ୍ଟ୍ରିକ୍ଟ ଲିଷ୍ଟଟା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।